ଗୁଜୁରାଟରେ ବିଜେପିର ଐତିହାସିକ ଜିତ୍। ଭାରତୀୟ ଜନତା ପାର୍ଟି ଗୁଜୁରାଟ ବିଧାନସଭା ନିର୍ବାଚନ 2022ରେ ବିଜୟର ଏକ ନୂଆ ରେକର୍ଡ ସୃଷ୍ଟି କରିଛି। ଏହି ବିଜୟ ସହିତ ବିଜେପି କେବଳ କଂଗ୍ରେସର 37 ବର୍ଷର ପୁରୁଣା ରେକର୍ଡ ଭାଙ୍ଗି ନାହିଁ, ବରଂ 20 ବର୍ଷ ପୁରୁଣା ଇତିହାସକୁ ମଧ୍ୟ ବଦଳାଇ ଦେଇଛି। ଲଗାତାର ଅଷ୍ଟମ ଥର ପାଇଁ ଗୁଜୁରାଟରେ ବିଜେପି ସରକାର ଗଠନ କରିବ। ଡିସେମ୍ବର 12ରେ ଅପରାହ୍ନ 2ଟାରେ ଭୂପେନ୍ଦ୍ର ପଟେଲ ପୁଣି ଥରେ ସିଏମ୍ ଭାବରେ ଶପଥ ଗ୍ରହଣ କରିବେ। ଆଜିର ବିଜୟ ସହିତ ବିଜେପି ନିଜର 20 ବର୍ଷର ରେକର୍ଡ ଭାଙ୍ଗିଛି। 2002 ବିଧାନସଭା ନିର୍ବାଚନରେ ବିଜେପି 127ଟି ଆସନ ଜିତିଥିଲା। ଏହା ବ୍ୟତୀତ ବିଜେପି ମଧ୍ୟ ରେକର୍ଡ ଭାଙ୍ଗିଛି, ଯାହା 37 ବର୍ଷ ପୂର୍ବେ କଂଗ୍ରେସର ସୋଲାଙ୍କି ସରକାର ଦ୍ୱାରା ସ୍ଥିର କରାଯାଇଥିଲା। 1985ରେ ମାଧବ ସିଂ ସୋଲାଙ୍କିଙ୍କ ସରକାର ବିଧାନସଭା ନିର୍ବାଚନରେ 149ଟି ଆସନ ଜିତିଥିଲେ। ଗୁଜୁରାଟର ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ତାଙ୍କ ନିର୍ବାଚନ ମଣ୍ଡଳୀ ଘାଟଲୋଡିଆରେ 1 ଲକ୍ଷରୁ ଅଧିକ ବ୍ୟବଧାନରେ ଆଗୁଆ ରହିଥିଲେ। ସିଏମ୍ ଭୂପେନ୍ଦ୍ର ପଟେଲ ଏବଂ ରାଜ୍ୟ ବିଜେପି ସଭାପତି ସିଆର୍ ପାଟିଲ ମିଠା ଖାଇ ଉତ୍ସବ ପାଳନ କରିଥିଲେ। ଗୁଜୁରାଟରେ 182ଟି ଆସନ ପାଇଁ ଡିସେମ୍ବର 1 ଏବଂ ଡିସେମ୍ବର 5ରେ ଦୁଇଟି ପର୍ଯ୍ୟାୟରେ ମତଦାନ ହୋଇଥିଲା। ଗୁଜୁରାଟର ଉଭୟ ପର୍ଯ୍ୟାୟରେ ପ୍ରାୟ 64.65% ମତଦାନ ରେକର୍ଡ କରାଯାଇଥିଲା। ଗୁଜୁରାଟ ନିର୍ବାଚନ 2022ରେ ଦଳର ବୃହତ ବିଜୟ ପରେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା, ଦଳର ମୁଖ୍ୟ ସିଆର୍ ପାଟିଲ ଏବଂ ସମସ୍ତ ଗୁଜୁରାଟ ବିଜେପି କର୍ମୀ ସିଏମ୍ ଭୂପେନ୍ଦ୍ର ପଟେଲଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।